अगर आपको ଗୁଗଲ୍ ପେରେ ଏମିତି ସମସ୍ୟା ଦେଖାଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଥିରେ ମୋର ଦୁଇଟି ଆକାଉଣ୍ଟ ଏଡ଼୍ ଅଛି। ତ ଦୁଇଟି ଆକାଉଣ୍ଟରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମୁଁ ରିମୁଭ୍ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଏଠି ଆମର ଆକାଉଣ୍ଟକୁ ଯାଇକି ଏଠି ଆମର ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଟା ଉପରେ କ୍ଲିକ୍ କଲେ ଏଠି ରିମୁଭ୍ ଆକାଉଣ୍ଟ 3 ନମ୍ବର ଅପସନ୍ ଆସୁଛି, ଯେଉଁଟାକି ମୁଁ ମାଇଲି। ତାପରେ ଲେଖୁଛି, "All UPI IDs associate with this account will be deleted." Continue ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ account cannot be removed as it one or more UPI autoplay currently activate. ତ ଏମିତି କିଛି ଲେଖିକି ଆସୁଛି, ଯେଉଁଟା ଆମର auto play UPI auto pay currently activate ଅଛି ବୋଲି ଲେଖିକି ଆସୁଛି, ଯେଉଁଥିପାଇଁ ସେଇଟା ରିମୁଭ୍ ହେଇପାରୁନାହିଁ। ଠିକ୍ ଅଛି, ତା ପାଇଁ ଆଉ ଗୋଟେ ଅପସନ୍ ଅଛି ଆମର। ସେ ଅଟୋ ପ୍ଲେଟାକୁ ଆମେ ସେଟାକୁ ଡିଆକ୍ଟିଭେଟ୍ କରିବା। ଏଇଠି ଦେଖିପାରୁଥିବେ, ଆମର ଅଟୋ ପ୍ଲେ ଆସୁଛି। ଏଇଠି ଆମର ଅଟୋ ପ୍ଲେ ଅପସନ୍ ଆସୁଛି, ନୋ ପେଣ୍ଡିଂ, ଏହା ଉପରେ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ତଳେ ଆପଣ ନର୍ମାଲି ଏଇ ଅଟୋ ପ୍ଲେ ଉପରେ how to use auto play, ୟା ଉପରେ କ୍ଲିକ୍ କରିବା। ତାପରେ ଦେଖିପାରୁଥିବେ, ଏଠି ଅଛି push auto play, cancel auto play, cancel auto ଉପରେ କ୍ଲିକ୍ କରିକି ୟେସ୍ କ୍ୟାନସଲ୍ ମାରିବା। ତାପରେ ଏଠି ଦେଖିବେ, UPI ଆପଣଙ୍କର ପିନ୍ ମାଗୁଛି, ଏଠି ଆପଣ ମାରିନେବେ। Dismiss UPI pin, UPI pin ଆମର ରଙ୍ଗ ଦେଖାଉଛି, ଆଉ ଥରେ ଟ୍ରାଏ କରିବା। ଅଟୋ କ୍ୟାନସଲ୍ ହେଇଗଲା। ଦେଖିପାରୁଥିବେ, ଲେଖିକି ଆସିଗଲା ଅଟୋ କ୍ୟାନସଲ୍। ତ ଆପଣଙ୍କର ଏଠି ପେମେଣ୍ଟଟା ବି ଏଠି ଦେଖିପାରୁଥିବେ, କେଉଁ କେଉଁ ଡେଟ୍ରେ ଆପଣ ପେମେଣ୍ଟ ଅଟୋ ପେ ସାହାଯ୍ୟରେ ପେମେଣ୍ଟ ହେଇଛି, ଆପଣଙ୍କୁ ଦେଖିବାକୁ ମିଳିଯିବ। ୟା ପରେ ଯିବା, ଆମର ସେ ଗୁଗଲ୍ ପେ ଆକାଉଣ୍ଟଟାକୁ ଆମେ ରିମୁଭ୍ କରିବା। ମୁଁ ଏ ଅଟୋ ପ୍ଲେ ପାଇଁ ମୁଁ ରିମୁଭ୍ କରୁନାହିଁ। କିନ୍ତୁ ମୋର ଅଟୋ ପ୍ଲେ ୟାର ରିମୁଭ୍ର ରିଜିନ୍ଟା ମୋର ଅଟୋ ପ୍ଲେ ନାହିଁ, ଅନ୍ ହେଇଥିବାରୁ ମୁଁ ରିଜିନ୍, ସେଥିପାଇଁ ମୁଁ ଗୁଗଲ୍ ପେକୁ ରିମୁଭ୍ କରୁନି। ଯେହେତୁ ୟୋନୋ SBI ଚଲାଉଛି, ସେଥିପାଇଁ ମୁଁ ଚାହିଁଲି ମୋର ଏଇଟା ଯେହେତୁ କମ୍ପାନୀରେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୁଗଲ୍ ପେ ଆସୁନି ତା ଅଣ୍ଡରରେ, ସେଟା ତ ଆମର, ସେଥିପାଇଁ ମୁଁ ଏଟାକୁ ଅପସନ୍ ତାକୁ ମୁଁ କ୍ୟାନସଲ୍ କରିବା ପାଇଁ ଚାହୁଁଛି। କାହିଁକିନା ଆମର UPI system payment method ସବୁ ସ୍କାନ୍ ମାଧ୍ୟମରେ ବି କରିପାରିବେ, ଯେଉଁଟା ୟୋନୋ SBIରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ସେଥିପାଇଁ ଏ ଥାର୍ଡ଼ ପାର୍ଟି ଅପସନ୍କୁ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି। ଆପଣ ଯଦି ଚାହିଁବେ, ଡିଲିଟ୍ କରିପାରିବେ। ଆପଣ ଭାବୁଥିବେ ଏଇଟା ଯଦି କୌଣସି ଦୁବାରା ପେମେଣ୍ଟ ହେଇଯିବ, ସେମିତି କିଛି ଅପସନ୍ ନାହିଁ। ଯେଉଁଥିପାଇଁ କି ତାର ପେମେଣ୍ଟ ଅପସନ୍ ଆପଣ UPI number ମାରିଲେ ପେମେଣ୍ଟ ହେଇଯିବ, ସେମିତି କିଛି ନାହିଁ। ଏଇଟା ନର୍ମାଲି ସେ ଅଟୋ ପ୍ଲେକୁ କ୍ୟାନସଲ୍ କରିବା ପାଇଁ ତାର UPI number ଆପଣଙ୍କୁ ମାରିବାକୁ ପଡ଼ିବ। ସେଥିପାଇଁ ଯଦି ମନରେ ଯଦି ସେମିତି କିଛି ଡାଉଟ୍ ଆସେ, ଡରିବାର କିଛି ନାହିଁ। ଯେଉଁଟାକି ମୁଁ ଏଇଟା ମାରି ଦେଖେଇଥିଲି, ଏଇଟା ମାରିଲେ ଆପଣଙ୍କର ପେମେଣ୍ଟ କେତେ କ'ଣ ହେଇଛି, ସେଇ ଡେଟ୍ଟା ଆପଣ ସବୁ ହେଇଯିବ ଟ୍ରାଞ୍ଜାକ୍ସନ୍ଟା। ତାପରେ ଆପଣ ବ୍ୟାକ୍ ଆସିକି ଆପଣ ଯେମିତି ନର୍ମାଲି ଗୁଗଲ୍ ପେକୁ ରିମୁଭ୍ କରୁଛନ୍ତି, ସେମିତି ଆପଣ ରିମୁଭ୍ କରିପାରିବେ। ଏମିତି ଆସିଲି, ତାପରେ ଆମର ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କଲି, ତାପରେ ଥ୍ରୀ ଡଟ୍କୁ ଗଲି, ତାପରେ ରିମୁଭ୍ ଆକାଉଣ୍ଟ ମାଇଲି, ତାପରେ ସେମ୍ ପ୍ରୋସେସ୍ ଆଉ ଥରେ ମାଇଲି। ଦେଖିପାରୁଥିବେ, ଏଠି ଆପଣଙ୍କର State Bank of India account delete ହେଇଯାଇଛି। ଯଦି ଆପଣ କୌଣସି ବି account number other account add କରିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚୟ ଏଠି ଏଡ଼୍ ବ୍ୟାଙ୍କ ଅଫ୍ ଆକାଉଣ୍ଟ ମାରିପାରିବେ। ଏମିତି କିଛି ନାହିଁ, ଆପଣଙ୍କର UPI Google ପେରେ ମ୍ୟାକ୍ସିମମ୍ 4ରୁ 5 ଆପଣଙ୍କର ଖାଲି UPI pin ମନେ ରଖିବାର ଅଛି, ଯେଉଁଟା ଆମର ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଆପଣ ବନେଇଥିବେ ସେଇଟା ଆପଣଙ୍କର ମନେ ରଖିବାର ଅଛି। ଏମିତି ମ୍ୟାକ୍ସିମମ୍ ଆପଣ 5ରୁ 6 ଆକାଉଣ୍ଟ ବନେଇ ପାରିବେ। 5ରୁ 6 ଉର୍ଦ୍ଧ୍ୱ ଆକାଉଣ୍ଟ ଆପଣ ବନେଇ ପାରିବେ ଗୁଗଲ୍ ପେରେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି କୌଣସି ପୁଣି ନୂଆ ଟପିକ୍ ଉପରେ ଦେଖାହେବ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଦୋସ୍ତ ଲୋକ ସାଙ୍ଗରେ, ଦୋସ୍ତମାନଙ୍କ ସହିତ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଏମିତି ଭିଡ଼ିଓ ଦେଖିବା ପାଇଁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଥିରେ କି ଆପଣ ଯଦି ଫଲୋ କରି ରଖୁଛନ୍ତି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟରେ ପହଞ୍ଚିବ।